ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଶ୍ରୀ ଗୀତ ଗୋବିନ୍ଦ କଥା ଚ୍ୟାନେଲକୁ ସ୍ୱାଗତ। ଏହା ପୂର୍ବରୁ ଆପଣଙ୍କୁ ଜୟଦେବଙ୍କର ଜୀବନୀ ସମ୍ବନ୍ଧରେ ରାଧା ମାଧବ ବିଗ୍ରହ ପ୍ରାପ୍ତ ହେବା ପର୍ଯ୍ୟନ୍ତ ସମସ୍ତ ବିବରଣୀ ମୁଁ ପ୍ରଦାନ କରିଥିଲି। ଏହି ରାଧା ମାଧବଙ୍କ ବିଗ୍ରହଙ୍କୁ ଆଣି କେନ୍ଦୁବିଲର କେନ୍ଦୁମୂଳରେ ସ୍ଥାପନ କଲା ପରେ ଗ୍ରାମବାସୀଙ୍କ ସହଯୋଗରେ ଯଜ୍ଞ କରି ତାଙ୍କୁ ପ୍ରତିଷ୍ଠା କରାଇଥିଲେ। ପରେ ଜୟଦେବ ପ୍ରତ୍ୟହ ପ୍ରାଚୀ ନଦୀକୁ ଯାଇ ପ୍ରାଚୀ ତୀର୍ଥରେ ସ୍ନାନ କରି ଆସି ରାଧା ମାଧବଙ୍କର ବିଗ୍ରହଙ୍କୁ ପୂଜା କରନ୍ତି ଏବଂ ସେଠାରେ ପ୍ରସାଦ ରନ୍ଧନ କରି ପ୍ରଭୁଙ୍କ ନିକଟରେ ପ୍ରସାଦ ଅର୍ପଣ କରି ଗ୍ରାମର ବାଳକମାନଙ୍କୁ ପ୍ରସାଦ ବିତରଣ କରି ନିଜେ ପ୍ରସାଦ ସେବନ କରି ରହିଥାନ୍ତି। ପ୍ରତିଦିନ ସେ ପ୍ରସାଦ ମଧ୍ୟାହ୍ନ ଧୂପ ପରେ ଗ୍ରାମକୁ ଭିକ୍ଷା ଉଦ୍ଦେଶ୍ୟରେ ଯାଇଥାନ୍ତି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଫେରି ସନ୍ଧ୍ୟା ଆଳତୀ ଠାକୁରଙ୍କର ମନ୍ଦିରରେ କରିଥାନ୍ତି। ଏହି ସନ୍ଧ୍ୟା ଆଳତୀ ସରିବା ପରେ ଗ୍ରାମର କେତେକ ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ହୁଅନ୍ତି ଏବଂ ସେଠାରେ ସଂସ୍କୃତ ଭାଗବତ ତଥା ଆପଣଙ୍କର ମତ୍ସ୍ୟ ପୁରାଣ, କଚ୍ଛପ ପୁରାଣ ଆଦି ପୁରାଣମାନ ପଠନ କରାଯାଏ। ସେହି ସମୟରେ ଜୟଦେବ ଚିନ୍ତା କଲେ, କେତେକ ପୁରାଣରେ, ମତ୍ସ୍ୟ ପୁରାଣ ଏବଂ କଚ୍ଛପ ପୁରାଣରେ ପ୍ରଭୁଙ୍କର ଦଶ ଅବତାର କଥା ବର୍ଣ୍ଣନା ଅଛି। ଏହାକୁ ଯଦି ସୂକ୍ଷ୍ମ ଶ୍ଲୋକ ଦ୍ୱାରା ଦଶ ଅବତାରର ବର୍ଣ୍ଣନା ମୁଁ କରିପାରେ, ତେବେ ପ୍ରଭୁଙ୍କୁ ଶୁଣାଇ ପାରିବି। ଏହା ଅତି ଆନନ୍ଦର ବିଷୟ ହେବ ଏବଂ ରାଧା ମାଧବଙ୍କର ପ୍ରେମଲୀଳା ଭାବକୁ ରଚନା କରି ଗୋଟିଏ କାବ୍ୟ ରଚନା କରିବି ଏବଂ ପ୍ରଭୁଙ୍କୁ ତାହା ହିଁ ଶୁଣାଇବି। ଏହା ପ୍ରଭୁଙ୍କର ଅତି ପ୍ରିୟ କାବ୍ୟରେ ପରିଣତ ହେବ। ସେଦିନ ରାତ୍ରିରେ ଏ ସମସ୍ତ ବିଷୟ ଭାବି ମନ ଭିତରେ ଚିନ୍ତା କରି ଜୟଦେବ ନିଜ କୁଟୀରରେ ଶୟନ କରିଛନ୍ତି। ତାଙ୍କୁ ସ୍ୱୟଂ ମାଧବ ଆସି ସ୍ୱପ୍ନରେ କହିଲେ, ଜୟଦେବ, ମୁଁ ତୁମର ମନୋଭାବ ଜାଣିପାରିଛି। ତୁମେ ମୋର ଦଶାବତାର କଥା ବର୍ଣ୍ଣନା କରିବା ସହିତ ରାଧା ମାଧବ ପ୍ରେମଲୀଳା ଭାବ ବର୍ଣ୍ଣନା କରି କାବ୍ୟ ରଚନା କରିବା ପାଇଁକି ଇଚ୍ଛା ପ୍ରକାଶ କରିଛ, ତାହା ହିଁ କର। ମୁଁ ତୁମ ସଙ୍ଗେ ସଙ୍ଗେ ସବୁବେଳ ପାଇଁ ରହିଅଛି। ଏହାପରେ ଜୟଦେବ ସେ ରାଧା ମାଧବଙ୍କର ପ୍ରେମ ଭାବକୁ ନେଇ ଗୀତ ଗୋବିନ୍ଦ କାବ୍ୟ ରଚନା କରିବା ପାଇଁ ଲେଖନୀ ଓ ତାଳପତ୍ର ଖେଦା ଧରି ପ୍ରସ୍ତୁତ ହୋଇ ରହିଲେ। ଏହା ପରଦିନ ଜୟଦେବ ଶ୍ରୀଗୀତ ଗୋବିନ୍ଦ ଲେଖା କାର୍ଯ୍ୟ ଆରମ୍ଭ କଲେ।